ଆଜି ପୁରୀ ପୌର କର୍ମ ସଂସ୍ଥାର କର୍ମଚାରୀମାନେ ଏବଂ ସଫେଇ କର୍ମଚାରୀମାନେ ଏକାଠି ହେଇକରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ତାଙ୍କୁ ଦୁଃଖ ଜଣାଇବାକୁ। ଆଗାମୀ ଦିନରେ ଆନ୍ଦୋଳନ ପୂର୍ବରୁ ଘରର ମୁରବୀ ହିସାବରେ ଆମେ ତାଙ୍କୁ ଜଣାଇଦେଲୁ, ମାସିକ ବେତନ ଠିକ୍ ପ୍ରଥମ ସପ୍ତାହରେ ଦିଆଯିବା ପାଇଁ, ପିଲାମାନଙ୍କ ପାଠପଢ଼ା ପାଇଁ ଜାତିଗତ ପ୍ରମାଣପତ୍ର ପାଉନୁ, ଆମ ପାଖରେ ପଟ୍ଟା ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛୁ। ସପ୍ତମ ବେତନ କମିଶନ ସହିତ ଏରିୟର ବକେୟା ଦରମା ଆମକୁ ଦିଆଯାଉ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ୱାର୍କ ଚାର୍ଜ କରାଯାଉ, ୱାର୍କ ଚାର୍ଜ ଟେମ୍ପୋରାରୀ ଥିବା କର୍ମଚାରୀଙ୍କୁ ପରମାନେଣ୍ଟ କରାଯାଉ, ସ୍ଥାୟୀ କରାଯାଉ। ପୁରୀ ପୌର ସଂସ୍ଥାରେ ଅଧିକ ସଫେଇ କର୍ମଚାରୀ ନିଯୁକ୍ତି କରାଯାଉ। ପୁରୀ ବିଶ୍ୱସ୍ତରୀୟ ହେଉଛି, ଅଧିକ ସଫା ଦରକାର, ସ୍ୱଚ୍ଛତା ଦରକାର, ତେଣୁ ସେଇଟା କରାଯାଉ। ପ୍ରତି ମାସରେ ସଫେଇ କର୍ମଚାରୀମାନଙ୍କୁ ଡ୍ରେସ୍, ଶୀତ ବସ୍ତ୍ର, ସାନିଟେସନ ଏବଂ ରେନିକୋଟ୍ ଇତ୍ୟାଦି ଯୋଗାଇ ଦିଆଯାଉ। EPF 15 ବର୍ଷ ହେଲାଣି କଟା ହେଉନି, ବେଆଇନ ଭାବରେ EPF କାଟୁନାହାନ୍ତି, ତାକୁ କରାଯାଉ।
ଆମର ୱାର୍ଡ ଚାର୍ଜ ସିଏ ବି ପରମିଟ୍ ହେଇପାରୁନାହାନ୍ତି, ସେ ହେଇପାରୁନାହାନ୍ତି। ଏମିତି ଆମର ଯେଉଁ ଅଫିସର ମାନେ, ବାବୁମାନେ, ତାଙ୍କର ଏରିଏଲ ଟଙ୍କା ଆଗୁଆ ହେଇଗଲା। ଆମର ଯେଉଁ କର୍ମଚାରୀ ସବୁ ଖଟୁଛନ୍ତି, ତାଙ୍କର କ'ଣ ପାଇଁ ହେବନି? ଏରିଏଲଟା ହେବନି କ'ଣ ପାଇଁକା? ନ ଆଜ୍ଞା, ଦରମା ଆମେ ଠିକ୍ ଟାଇମ୍ରେ ପାଉଛୁ, ଦରମା ପାଉନୁ ବୋଲି EPF କଟୁନାହିଁ, EPFଟା କଟୁନାହିଁ। ତାପରେ ଗୋଟେ ଜିନିଷଟା ହେଉଛି ଏରିଏଲ ଟଙ୍କା, ବାବୁମାନେ ପାଇଲେଣି ଆମର 6 ମାସ ହେଲାଣି, ବାବୁମାନେ 6 ମାସ ହେଲାଣି ପାଇଲେଣି, କିନ୍ତୁ ଆମର ସୁପର କାହିଁ ପାଉନୁ? ସିଏ ଚେୟାରରେ ବସିକି କଲମ ମାରିବେ, ସିଏ ପାଇବେ, ଆମେ ଝାଡ଼ୁ ମାରିକିରି ଆମେ ପାଇବୁନୁ।
ଆମେ କ'ଣ ଏତେ ଖରାପ?
ଆଁ?